ମୋତେ ବ୍ୟାନ୍ କରନ୍ତୁନି। ମୁଁ ଗୋଟିଏ ଛୋଟିଆ ଗରିବ କଳାକାରଟେ ଆଜ୍ଞା।
ଏବେ ଟେନସନରେ ରାଣୀ ପଣ୍ଡା। ହାତ ଯୋଡ଼ି କହିଲେ, ଯାହାକୁ ବ୍ୟାନ୍ କରୁଛ କର, କିନ୍ତୁ ମୋତେ କର ନାହିଁ। ହଁ ଆଜ୍ଞା, ରାଣୀ ପଣ୍ଡାଙ୍କୁ ବ୍ୟାନ୍ କରାଯିବାକୁ ନେଇ ସେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି।
ଯାହାକୁ ବ୍ୟାନ୍ କରନ୍ତୁ, ମୋର କୌଣସି ଅବଜେକ୍ସନ ନାହିଁ। ହେଲେ ଆଜ୍ଞା, ମୋତେ ବ୍ୟାନ୍ କରନ୍ତୁନି। ମୁଁ ଗୋଟିଏ ଛୋଟିଆ ଗରିବ କଳାକାରଟେ ଆଜ୍ଞା।
ମୋତେ ବ୍ୟାନ୍ କରିଦେଲେ ମୁଁ କେମିତି ଚଳିବି? ମୁଁ ଟଙ୍କାଟିଏ ରୋଜଗାର କରିଲେ ଆଠିଣିଟିଏ ଗରିବ ଲୋକକୁ ସାହାଯ୍ୟ କରେ। ମୁଁ ଚଳିବି କେମିତି, ବଞ୍ଚିବି କେମିତି? ସେଥିପାଇଁ ହାତ ଯୋଡ଼ି ଆଜି ରାଣୀ ପଣ୍ଡା କହିଛନ୍ତି,
ମଞ୍ଚ ଉପରେ କଳା ପରିବେଷଣ କଲେ, ମୁଁ ପଇସା ରୋଜଗାର କଲେ ନିଜେ ଚଳିବି ଏବଂ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି।
ମୋତେ କିମ୍ବା ମୋ ପ୍ରୋଗ୍ରାମକୁ ବନ୍ଦ କରନ୍ତୁ ନାହିଁ, ମୋତେ ବ୍ୟାନ୍ କରନ୍ତୁ ନାହିଁ। ତେବେ ରାଣୀ ପଣ୍ଡାଙ୍କୁ ହଠାତ୍ ଏଭଳି କାହିଁକି ଭୟ ଲାଗିଲା? ବ୍ୟାନ୍କୁ ନେଇ ଏତେ କଥା କାହିଁକି କହିଲେ ରାଣୀ ପଣ୍ଡା? ହଁ ଆଜ୍ଞା, ଓଡ଼ିଶାରେ ଏବେ କଳାକାରଙ୍କୁ ବ୍ୟାନ୍ କଥା ଉଠିଲେ ପ୍ରଥମରୁ କଥା ଆସୁଛି ମନୋଜ ମିଶ୍ରଙ୍କର, ଯାହାଙ୍କୁ 2 ବର୍ଷ ପାଇଁ ପ୍ରଡ୍ୟୁସରମାନେ ବ୍ୟାନ୍ କରିଥିଲେ। ହଁ ଆଜ୍ଞା, କିଛି ପ୍ରଡ୍ୟୁସର ମିଶି ମନୋଜ ମିଶ୍ରଙ୍କୁ ଯେତେବେଳେ ବ୍ୟାନ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ସବୁ ପ୍ରକାର କଥା ସାମ୍ନାକୁ ଆସିଥିଲା। ସେ ଭିତରେ ରାଣୀ ପଣ୍ଡା ମଧ୍ୟ ଆଗରୁ ଥରୁଟିଏ ଆସିଥିଲେ, ସେ ବି ପସନ୍ଦ କରିନଥିଲେ ଏହି ବ୍ୟାନ୍କୁ। ଆଉ ଏବେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଏସବୁ ପ୍ରଥା ଆଗକୁ ବଢ଼ିଗଲାଣି, ବ୍ୟାନ୍ କରିବାରେ ଲାଗିଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ସମ୍ବଲପୁର ଅଞ୍ଚଳ ହେଉ ଅବା ସେ ପାଖାପାଖି ଅଞ୍ଚଳ, ସବୁଠି ଏବେ ତୀବ୍ର ମାତ୍ରାରେ ପ୍ରତିବାଦ କରାଯାଉଛି ଆଉ ବ୍ୟାନ୍ କରିଦେଉଛନ୍ତି। ତଳଦିନ ଆପଣ ଦେଖିଥିବେ, ଗୋଟିଏ ଯାତ୍ରା ମଧ୍ୟ ପଡ଼ିଥିଲା, ଯେଉଁ ଯାତ୍ରାକୁ ଚଳାଇ ଦେଇନଥିଲେ ପଶ୍ଚିମ ଓଡ଼ିଶାର ଲୋକେ। କହିଥିଲେ, ତୁମେ ଆମ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଲ, ଆମ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ବ୍ୟାନ୍ କରିଲ, ସେମାନେ ଓଡ଼ିଆ ଫିଲ୍ମରେ କାମ କରିବେ ନାହିଁ, ସେଥିପାଇଁ ଆମ ପଶ୍ଚିମ ଓଡ଼ିଶାରେ ତୁମେମାନେ ବି କାମ କରିପାରିବ ନାହିଁ। ଏମିତି କହି ଯାତ୍ରା ଚାଲିଥିଲା, ଅଧାରୁ ବନ୍ଦ କରିଦେଇଥିଲେ ପ୍ରତିବାଦ କରି। ଆଉ ଏବେ ଏସବୁ କଥାକୁ ଦେଖିଲା ପରେ ଡରି ଯାଇଛନ୍ତି ରାଣୀ ପଣ୍ଡା ଆଉ ହାତ ଯୋଡ଼ି ମିନତି କରିଛନ୍ତି। କହିଛନ୍ତି, ମୋତେ ବ୍ୟାନ୍ କରନ୍ତୁ ନାହିଁ, ମୁଁ କଳା ଦେଖାଇଲେ ମୋ ପେଟ ଚଳେ, ଆଉ ଯାହା ରୋଜଗାର କରେ ସେଥିରୁ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରେ।
ଭାବନ୍ତୁନି ଯେ ମୁଁ ଓପନଲି ସପୋର୍ଟ କରୁନି ବୋଲି। ଆଜ୍ଞା ହଁ, ମୁଁ ନିହାତି ଭାବରେ ଆପଣଙ୍କର ଅଞ୍ଚଳର କଳାକାରଙ୍କୁ ଯେଉଁ ଆଘାତ ହେଇଛି, ମୁଁ ସେଥିପାଇଁ ବହୁତ ଦୁଃଖିତ।
ହଁ ଆଜ୍ଞା, ତେବେ ଏବେ ସମସ୍ତଙ୍କ ମନରେ ଡର। ପଶ୍ଚିମ ଓଡ଼ିଶାରେ ଯାଇ ଷ୍ଟେଜ୍ ଶୋ ହଉ କିମ୍ବା ଯାତ୍ରା କିଛି ବି କରିବାକୁ ହେଲେ ମନରେ ଡର ଚାଲି ଆସୁଛି ଏବେ ଓଡ଼ିଆ କଳାକାରଙ୍କର। କାରଣ ଯେଉଁଭଳି ଭାବେ ଓଲିଉଡ଼ରେ କଳହ ଚାଲିଥିଲା, ସେଇଠୁ ଏକଥା ଏତେ ଆଗକୁ ବଢ଼ିଗଲା ଯେ ପୂର୍ବ ପଶ୍ଚିମ ହୋଇଯାଇଥିଲା। ଆଉ ଏବେ ରାଣୀ ପଣ୍ଡା ଏଥିରେ ଡରି ଯାଇଛନ୍ତି ଆଉ ହାତ ଯୋଡ଼ି ବିନତି କରିଛନ୍ତି ଯେ ମୋତେ ବ୍ୟାନ୍ କରନ୍ତୁ ନାହିଁ, ମୁଁ ପଶ୍ଚିମ ଓଡ଼ିଶା ଗଲେ ମୋତେ ମୋ କଳା ପ୍ରଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ।
ରୋଜଗାର କଲେ ନିଜେ ଚଳିବି ଏବଂ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ତେଣୁ ଯଦି ଆପଣମାନଙ୍କର ଅଞ୍ଚଳରେ ମୋର କୌଣସି ପ୍ରୋଗ୍ରାମ ହେଉଛି, ତାହେଲେ ମୋତେ ମନା କରନ୍ତୁ ନାହିଁ।
Bureau report, Odisha Bhaskar.